ଆସୁନ୍ ଯିମା ନୂଆପଡ଼ାକେ, ଦେଖମା ମହିଳା ସଂକୀର୍ତ୍ତନ ମଣ୍ଡଳୀର ନାମଯଜ୍ଞ।
ସ୍ନିଗ୍ଧାରାଣୀ ଦେବତା, 1 ନମ୍ବର ୱାର୍ଡ଼, ନୂଆପଡ଼ା, ବରପାଲି। ଏଇଟା 1988ରେ ଆରମ୍ଭ ହେଇଥିଲା। 1988ରେ ଆରମ୍ଭ ହେଇଥିଲା। ଆମର ବୟୋଜ୍ୟେଷ୍ଠମାନେ କରୁଥିଲେ। ତାପରେ ପିଲାମାନେ କଲେ। ତାପରେ ଆମେ ଆସ୍ତେ ଆସ୍ତେ 7 ବର୍ଷ ହେଲାନ ଆମେ ନ କରୁଛୁ। ଆମେ ତ ଡାକବାରେ ଚାରିଟା ଦଳ ଡାକିଛୁ। ଗୋଟେ ତାଲସିଗଡ଼ା, କାଇଁସିର, ବାରଙ୍ଗପାଲି ଆଉ ବରଗଡ଼ ଖଜୁର ଟିକରା ମହିଳା କୀର୍ତ୍ତନ। ଆଗରୁ 24 ପ୍ରହରୀ ହେଉଥିଲା, ଇହାଦେ ଅଷ୍ଟପ୍ରହରୀ କରୁଛୁ। ହଁ, ମହିଳାମାନେ କରୁଛୁ। ହଁ, ଚୈତନ୍ୟ କୁଟୀର ସଂକୀର୍ତ୍ତନ ମଣ୍ଡଳୀ।
ହଁ, ଆପଣଙ୍କର ପରିଚୟଟା ଦେବେ ତ?
ଆଜ୍ଞା, ମୁଇଁ ନୂଆପଡ଼ାରୁ ଧ୍ରୁବରାଜ ମେହେର କହୁଛେଁ। ଆମର ଇନ ଯୋଉଠି ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ, ଆଉ ବର୍ତ୍ତମାନ ସବୁଆଡ଼େ ଅଧର୍ମ ଅତ୍ୟାଚାର ହଉଛେ। ଏଠି ଯଦି କିଛି ଲୋକଙ୍କର ଶିକ୍ଷା ହେବା, କିଛି ହେବା, ଆଉ ଏଇଟା କମତି ଜାସ୍ତି ଭିତରେ ଆମେ 24 ଏଇଟା ଅଷ୍ଟପ୍ରହରୀ କରୁଛୁଁ। ଆଉ ଆଗକେ ଯଦି ସୁବିଧା ହୁଏ, ତାହେଲେ ଆମେ ଏଇଟା 24 ପ୍ରହରୀ କରବ। ଆଉ ସମସ୍ତେ ମା' ମାନେ, ସମସ୍ତେ ଝିଅମାନେ, ସମସ୍ତେ ଏଇଠି ବହୁତ ସାହାଯ୍ୟ କରୁଛନ୍।
ସନ୍ଧ୍ୟାରେ ବି ମହିଳାମାନେ ଆସିକରି ସଂକୀର୍ତ୍ତନ କରିଥିଲେ ଆଉ ବହୁତ ଜାଗାରୁ ଦଳମାନେ ଆସିକରି ସଂକୀର୍ତ୍ତନ ପ୍ରୋଗ୍ରାମରେ ସାମିଲ ହେଇଥିଲେ। ଆସୁନ୍ ଆଗକେ ବଢ଼ମା ଆଉ ଦେଖମା। ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋର ପରିଚୟ ହେଲା ଯାଜ୍ଞସେନୀ ସେଠ। ଆମେ ନୂଆପଡ଼ା ବାସୀ ଆମେ।
ଆଉ ଆପଣ କେତେ ବରଷ ହେଲା ଏଇ ପ୍ରୋଗ୍ରାମରେ ଆଟାଚ୍ ଅଛନ୍ ମ୍ୟାଡ଼ାମ୍?
2017ରୁ ଆମର ଏ କୀର୍ତ୍ତନ ଇଏ ମହିଳାର ଆରମ୍ଭ ହେଇସାରିଛେ। ଆଉ 2023 ହେଲାଣ, ଆଜି ତକ୍ ତାମାନେ ଆମର ଭର ସୁରୁଖୁରୁରେ ତାମାନେ ଚାଲିଛି କୀର୍ତ୍ତନ ଆମର ମହିଳା ସଂଗଠନ ଭିତରେ। ଆଉ ଆମେମାନେ ବି ବହୁତ ଖୁସି ଅଛୁଁ। ତାମାନେ ପ୍ରତିବର୍ଷ ଆମର ସଂଗଠନରେ ତାମାନେ ସବୁ ମହିଳାମାନେ ବହୁତ ସହଯୋଗ କରସନ୍। ସମସ୍ତେ ମିଳିମିଶିକିରି ଅଛୁଁ ଆଉ ବହୁତ ହସ ଖୁସିରେ ବି ତାମାନେ ଏନ୍ଜୟ କରୁଛୁ।
ତ ଇତାର ଟାଇମିଂଟା କାଣା, ମାନେ କେନ୍ ଟାଇମ୍ରେ ଏଇଟା ହେସି? ପ୍ରତିବର୍ଷ ଆମେ ଦେଖୁଛୁଁ ଗୋଟେ ଟାଇମ୍, ଫିକ୍ସ ଟାଇମ୍।
ମାନେ ଏକାଦଶୀ ଦ୍ୱାଦଶୀରୁ ଆରମ୍ଭ ହେସି।
ଏଇଟା ହୋଲିର କିଛି ଦିନ ଆଗରୁ ହେଉଛି କାଁ ମ୍ୟାଡ଼ାମ୍?
ଆଗରୁ ହଉଛେ, 4 ଦିନ ଆଗରୁ ହଉଛେ।
ଠିକ୍ ଅଛି, ହଉ ମ୍ୟାଡ଼ାମ୍, ଧନ୍ୟବାଦ। ନିଜର ପରିଚୟଟା ଦେବେ ଟିକେ ଆଜ୍ଞା।
ହଁ, ମୋର ନାଁ ପୂର୍ଣ୍ଣଚନ୍ଦ୍ର ଠେଲା, ବରପାଲି ନୂଆପଡ଼ାର। ଇଏ ଆମର ଚୈତନ୍ୟ କୁଟୀର କୀର୍ତ୍ତନ ମଣ୍ଡଳୀ।
ଏଇଟା କେଭୁନୁ ଷ୍ଟାର୍ଟ ହଉଛି ଏଇ ପ୍ରୋଗ୍ରାମଟା କେ?
ଏଇଟା 88 ସାଲରୁ ହଉଛେ, 1988ରୁ ଆରମ୍ଭ ହେଇଛେ। ଆଉ ଏଇଟାକୁ ଆରମ୍ଭ କରିଥିଲେ ସ୍ୱର୍ଗତ ପତିତପାବନ ହୋତା, ଆଉ ଆମର ଗୁରୁ ଥିଲେ ଆନନ୍ଦ ପଣ୍ଡା, ଆଉ ବୟୋଜ୍ୟେଷ୍ଠ ନେତାମାନେ ଥିଲେ। ସେ ଟାଇମ୍ରେ ଆମେ 24 ପ୍ରହରୀ ନାମଯଜ୍ଞ କରୁଥିଲୁ। ବର୍ତ୍ତମାନ ଅଷ୍ଟପ୍ରହରୀ କରୁଛୁଁ। ସେ ଟାଇମ୍ରେ 40-50 ପୂଜା ଯାଇକି ଆସୁଥିଲେ, ଏବେ 8-10 ପୂଜା ଯାଇକି ଆଉଛନ୍। ଆଉ ଏବେ 7 ବରଷ ହଉଛେ, ଲେଡ଼ିସ୍ ମାନେ ନେତୃତ୍ୱ ନେଇଛନ୍। ଆମର ନେତ୍ରୀର ମୁଖିଆ ହେଉଛନ୍ତି ରୀନା ଦେବତା। ଆଉ ଆଗକୁ ସେ ଉନ୍ନତି କରବାର୍ ଲାଗି ଚାହୁଁଛୁ ଆମେ, ଭଲ ଭାବେ ଯେନ୍ତା ହେବା ବୋଇଲେ।
ପଡ଼ାର ଯେନ୍ତା କଲ୍ୟାଣ ହେବା ଏନ୍ତା ଦେଲେ ସବୁ ଉତ୍ସାହିତ ହେଇକିରି ଲେଡ଼ିସ୍ ମାନେ ଏଇଟା ମିଶିକିରି ଆମେ କରୁଛୁଁ। ଆମେ ଲେଡ଼ିସ୍ ମାନେ ଅଛନ୍ ଆଉ ମନୁଷ ପିଲା ଆମେ କମ୍ ଅଛୁଁ, ଲେଡ଼ିସ୍ ମାନେ ବେଶୀ ଅଛନ୍। ଲେଡ଼ିସ୍ ମାନଙ୍କୁ ଦାୟିତ୍ୱ ଦେଇ ଦେଇଛୁଁ, ସେମାନେ ଏଇଟା କରୁଛନ୍। 7 ବରଷ ହେଲାନ କରୁଛନ୍, ଏଇଟା 7 ନମ୍ବର ବରଷ ହେ।
ହଉ, ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟଟା ଦେବେ?
ହଁ, ମୋର ପରିଚୟ ପ୍ରମୋଦ ସେଠ, ବରପାଲି ୱାର୍ଡ଼ ନମ୍ବର 1, ଏଇଟା ନୂଆପଡ଼ା। ଆଉ ଏଇଟା ମୋର ମିସେସ୍ ସରସ୍ୱତୀ ସେଠ।
ଆପଣ ଆଗରୁ ଏଥିରେ ପ୍ରୋଗ୍ରାମରେ ଆଟାଚ୍ ଥିଲେ କେଁ?
ହଁ, ନାମ ହଉଥିଲା ଏଇନୁ ପଡ଼ାରେ, ଏଥର ଆମେ କର୍ତ୍ତା ହେଇକରି ବସିଛୁଁ।
କେତେ ଦିନ ଧରି ଚାଲିଛି ଏଇଟା?
ଏଇଟା ନାମ 2 ଦିନ ହେସି।
ହଉ ଆଜ୍ଞା, ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ଇ ନ୍ୟୁଜ୍ ଦେଖିଥିବାର୍ ଲାଗି। ଆଗାମୀ ଦିନ ଥି ନୂଆ ଭିଡ଼ିଓ ଥି ନୂଆ ଜାଗା ଥି ଫେର୍ ଭେଟ ପଡ଼ମା। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଆର୍ କେ ମିଡ଼ିଆ ତରଫରୁ ଜୁହାର ଆଉ ନମସ୍କାର।